ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପାର୍ଟ 29 ଭିଡ଼ିଓରେ ସଲ୍ଭ କରିବା 7VI। 7VI ର ପ୍ରଶ୍ନ ହେଉଛି 4x minus ky equal to 5 O 2x minus 3y equal to 12। ଏହି ସହ ସମୀକରଣ ଦ୍ୱୟର ଯଦି ଅନନ୍ୟ ସମାଧାନ ସମ୍ଭବ ହୁଏ, ତେବେ k ର ମାନ କେତେ ହେବ? ତେବେ ଦେଖନ୍ତୁ, ଉତ୍ତର ପାର୍ଟରେ ଆମେ ଲେଖିଲେ ସହ ସମୀକରଣ ଦ୍ୱୟର ସାଧାରଣ ରୂପ a1x plus b1y plus c1 equal to 0 O a2x plus b2y plus c2 equal to 0। ଦତ୍ତ ପ୍ରଶ୍ନରେ ଥିବା ସମୀକରଣ ଦ୍ୱୟକୁ ଯଦି ଆମେ ସାଧାରଣ ରୂପରେ ଲେଖିବା, ଯାହାକି ସାଧାରଣ ରୂପରେ ନାହିଁ, ଏ ସମୀକରଣ ଦ୍ୱୟ ସାଧାରଣ ରୂପରେ ନାହିଁ, ତ ତାକୁ ଯଦି ଆମେ ସାଧାରଣ ରୂପରେ ଲେଖିବା ତାହେଲେ ସେ କଣ ହେଇଯିବ? 4x minus ky minus 5 equal to 0, 2x minus 3y minus 12 equal to 0। ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ equal to 0 ରହିବା ଆବଶ୍ୟକ। ତ ଲେଫ୍ଟ ଯୋଉ 5 ଥିଲା ଆଉ 12 ଥିଲା, ତାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇ ଆସିଲି, equal to 0 ଲେଖିଦବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇ ସମୀକରଣ ଦ୍ୱୟକୁ ସାଧାରଣ ରୂପରେ ପାଇଗଲେ। ତେବେ ତୁଳନା କଲେ କଣ ପାଇବା? ଏଠାରେ x ର ସହଗ a1, x ର ସହଗ 4, ତ a1 equal to 4, y ର ସହଗ b1, y ର ସହଗ minus k, b1 equal to minus k। ଆପଣ c1 ନିର୍ଣ୍ଣୟ କରିପାରନ୍ତି, ନ କରିପାରନ୍ତି, ଆବଶ୍ୟକତା ହଉନାହିଁ। ତ c1 ନିର୍ଣ୍ଣୟ କରିବା ଆବଶ୍ୟକ ନାହିଁ। ଓ ଦ୍ୱିତୀୟ ସମୀକରଣରେ x ର ସହଗ a2, x ର ସହଗ 2, a2 equal to 2, y ର ସହଗ b2, ଏଠି y ର ସହଗ minus 3, b2 equal to minus 3। ତ a1 b1 a2 b2 ପାଇଗଲେ। c1 c2 ଆମେ କାହିଁକି ନିର୍ଣ୍ଣୟ କରୁନେ, ପୂର୍ବ ଭିଡ଼ିଓରେ କହି ଆସିଛେ। ତ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ତ ଏଠି c1 by c2 ର ମୂଲ୍ୟ କୌଣସି ଆବଶ୍ୟକ ହେଉନାହିଁ, ତେଣୁ ଆମେ a1 b1 ଏବଂ a2 b2 ନିର୍ଣ୍ଣୟ କଲେ। କିନ୍ତୁ ଯଦି ଆମେ ଅସଙ୍ଗତ ସର୍ତ୍ତ ଦେଖିବା ବା ଅସଂଖ୍ୟ ସମାଧାନ ସର୍ତ୍ତ ଦେଖିବା, ସେ କ୍ଷେତ୍ରରେ a1 by a2, b1 by b2 ଏବଂ c1 by c2 ଆବଶ୍ୟକ। ତେଣୁ ସେ କ୍ଷେତ୍ରରେ c1 c2 ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ଏଠାରେ a1 b1 a2 b2 ପାଇଗଲେ। ତାପରେ ଲେଖିବା ପ୍ରଶ୍ନ ଅଛି ଯେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଲେଖିଦେବା ପ୍ରଥମେ ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ କଣ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 is not equal to b1 by b2। ଆମେ ଏଇ ସର୍ତ୍ତ କାହିଁ ଲେଖୁଛେ? କାରଣ ଆମର ଉଦ୍ଦେଶ୍ୟ ହଉଛି ଆମକୁ ଏଇ k ର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ପଡିବ, ଏବଂ k ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଯୋଉ ସର୍ତ୍ତଟି ଦେଇଛି ସେ ସର୍ତ୍ତ ହଉଛି ଏହି ସହ ସମୀକରଣ ଦ୍ୱୟଙ୍କର ଅନନ୍ୟ ସମାଧାନ ସମ୍ଭବ। ତ ଅନନ୍ୟ ସମାଧାନ ସମ୍ଭବର ଯୋଉ ସର୍ତ୍ତ ଅଛି ସେଇ ସର୍ତ୍ତକୁ ବ୍ୟବହାର କରି ଆମକୁ k ର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡିବ। ସେଥିପାଇଁ ଆମେ ଏ ସର୍ତ୍ତଟି ଲେଖିଲେ a1 by a2 is not equal to b1 by b2। ତ ଏଇ ସର୍ତ୍ତରୁ ବା ଏଇ ଗାଣିତିକ ପରିପ୍ରକାଶରୁ ଆମକୁ k ର ମୂଲ୍ୟକୁ ନିର୍ଣ୍ଣୟ କରିବାକୁ ପଡିବ। ତ ବର୍ତ୍ତମାନ ଲେଖିଦିଅନ୍ତୁ ପ୍ରଶ୍ନ ଅନୁସାରେ, ବହୁତ ସହଜ ଅଛି, ଆପଣ ବାରମ୍ବାର ପ୍ରାକ୍ଟିସ କରିବା ଦ୍ୱାରା ଏ କ୍ୱେଶ୍ଚନ ସବୁ ସହଜ ହେଇଯିବ। ପ୍ରଶ୍ନ ଅନୁସାରେ a1 by a2 is not equal to b1 by b2। ତ ମୂଲ୍ୟ ସବୁ ପକେଇ ଦିଅନ୍ତୁ। a1 ର ମୂଲ୍ୟ ହେଲା 4, a2 ର ମୂଲ୍ୟ ହେଲା 2, 4 by 2 is not equal to b1 minus k, b2 minus 3। ତ କଣ ପାଇଲେ? 4 by 2, 2 is not equal to minus minus କଟିଗଲା k by 3। ତ k ର ମୂଲ୍ୟ କେତେ ହେଲା? K is not equal to 6। ତ ବର୍ତ୍ତମାନ ଅତଏବ ରେ ଲେଖି ଦିଅନ୍ତୁ, ଅତଏବ ଲେଖିବାକୁ ଭୁଲିବେନି, ସଦାବେଳେ ଅତଏବ ଲେଖିବେ। ଅତଏବ k ର ମୂଲ୍ୟ ବା ତେଣୁ k ର ମୂଲ୍ୟ 6 ଭିନ୍ନ। ବେଳେ ପିଲା ଏଟାକୁ ଅତଏବ କୁ କଣ କଣ ଯେହେତୁ କହନ୍ତି ବା କଣ କହନ୍ତି, ସେଟା ତାଙ୍କ ସ୍କୁଲରେ ଯାହା ପଢାଉଥିବ ସେ ଅନୁସାରେ ଲେଖିବେ। ଆକୁ କିଏ କୋଉମାନେ ତେଣୁ କହନ୍ତି, କୋଉମାନେ ଯେହେତୁ କହନ୍ତି, ସେଟା ଅଲଗା କଥା। ମୁଁ ତାକୁ ଅତଏବ ବୋଲି କହୁଛି। ତ ଏଇଟା ଲେଖିବା ନିହାତି ଜରୁରୀ। ତ ଅତଏବ k ର ବା ତେଣୁ ବା ଯେହେତୁ k ର ମୂଲ୍ୟ 6 ଭିନ୍ନ ଯେକୌଣସି ବାସ୍ତବ ସଂଖ୍ୟା ହେଲେ ବା k not equal to 6 ହେଲେ ଆମେ ଦେଖିପାରିବେ, k not equal to 6 ହେଲେ ଏହି ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ।